ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 592, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଯେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିପାରିବ, କ'ଣ କ'ଣ ଚାଲିଛି ଆମର ଶିକ୍ଷା ବ୍ୟବସ୍ଥା ଭିତରେ ଏବଂ ଆପଣଙ୍କୁ ସେ ଇନଫର୍ମେସନ୍ ମିଳିବା ବି ଦରକାର। ଦେଖନ୍ତୁ, ପ୍ରଥମ କଥା ଆପଣଙ୍କୁ କହି ରଖିବି, ଫାଷ୍ଟ କଥା, ଯେଉଁମାନେ ବି ଆଉ କମ୍ ଦିନ ରହିଗଲା ଆମେ ଆପଣଙ୍କର ଓଏସ୍ଏସ୍ର ଏକ୍ଜାମ୍ ଆପଣ ବହୁତ ପଚାରୁଛନ୍ତି, ଓଟେଟ୍ ରେଜଲ୍ଟ ପଚାରୁଛନ୍ତି। ଓଟେଟ୍ ରେଜଲ୍ଟ ଆହୁରି 1ରୁ 2 ସପ୍ତାହ ଲାଗିବ। ଆଣ୍ଡ ଓଏସ୍ଏସ୍ ଏକ୍ଜାମ୍ ଆପଣଙ୍କର 15 ତାରିଖର କହିଥିଲି 4-5 ଦିନ ପୂର୍ବରୁ, ଆଉ 4-5 ଦିନ ପରେ ଆରି ଭିତରେ ହିଁ ଅନୁଷ୍ଠିତ ହେବ। ତ ଆମେ ଯଦି ବର୍ତ୍ତମାନ ସ୍ଥିତି ଦେଖିବା, ଆପଣ ମାନେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ନୋଟ୍ସ ବହୁତ କମ୍ ପ୍ରାଇସ୍ରେ ଆଭେଲେବୁଲ୍ କରୁଛି, ଆପଣ ନେଇପାରିବେ। ତ ଫାଷ୍ଟ ଅପଡେଟ୍କୁ ଆସିବା। ପ୍ରଥମ ଅପଡେଟ୍ ରହିଛି ଆମର ରାଜ୍ୟର ସମସ୍ତ କର୍ମଚାରୀମାନଙ୍କ ପାଇଁ। ଯେତେବେଳେ କେନ୍ଦ୍ର କର୍ମଚାରୀମାନଙ୍କର 17%ରୁ 28% ଡିଏ କରିଦିଆଗଲା, 11% ବୃଦ୍ଧି କରିଦିଆଗଲା, ବିଭିନ୍ନ ସଂଘ ତରଫରୁ ଡିଏ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଥିଲା। ଏବଂ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆଗକୁ ବିଧାନସଭା ଇଲେକ୍ସନ୍ ଅଛି, ତେଣୁ ସରକାର ନିଶ୍ଚିତ ଭାବରେ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଡିଏ ଖୁବ୍ ଶୀଘ୍ର ଦିଆଯିବ ବୋଲି ଆପଣ ଦେଖୁଛନ୍ତି ଆର୍ଟିକଲ, ଆଜିର ଆର୍ଟିକଲ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଅଧୀନସ୍ଥ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀଙ୍କୁ ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନ୍ ଭୋଗୀଙ୍କୁ ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କର ପକ୍ଷରୁ ପ୍ରାୟ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମହଙ୍ଗା ଭତ୍ତା ନଥିପତ୍ର ଏବେ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ଅଛି। ଯେତେ ଶୀଘ୍ର ସରକାର ହଁ ଭରିବେ, ତାହା ଘୋଷଣା କରାଯିବ। ଓକେ, କିନ୍ତୁ କେବେଠୁ ଘୋଷଣା କରାଯିବ ଜଣା ନାହିଁ, ହୁଏତ 1 ଜାନୁଆରୀ ଘୋଷଣା କରାଯାଇପାରେ। ନେକ୍ସଟ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଦାବି, ତୁରନ୍ତ ଶିକ୍ଷକ ପଦବୀ ପୂରଣ କରାଯାଉ। ଆମେ ଦେଖିଥିଲେ ଗତକାଲି ଆମର କଂଗ୍ରେସ ଦାବି କରିଥିଲା, ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଥିଲା, ଆମେ ଦେଖିଥିଲେ। ଆଜି କଂଗ୍ରେସ ଦାବି କରୁଛି ଏବଂ ଆଶା କରିବି ଆପଣ ଯେଉଁମାନେ ବି ଜୁନିୟର ଟିଚର, ହାଇସ୍କୁଲ ତ ପୋଷ୍ଟ ଆସିବ, କିନ୍ତୁ ଜୁନିୟର ଟିଚର ପୋଷ୍ଟ ବର୍ତ୍ତମାନ ବି ଅନିଶ୍ଚିତତା ଭିତରେ। ଘରେ ବସିଯିବେ, ସେଇଭଳି ଘରେ ବସିଯିବେ, ପୋଷ୍ଟ ଆସିବନି। ଏଇଟା ବାସ୍ତବତା ଆଜ୍ଞା। କାହିଁକିନା ହଠାତ୍ ସରକାର ଆପଣଙ୍କର ମାନେ ୟୁଟର୍ନ ନେଲେ ଏବଂ ହଠାତ୍ ଆପଣ ପଞ୍ଚାୟତ ଇଲେକ୍ସନ୍ ବେଳାବେଳି କରିବେ ବୋଲି ଘୋଷଣା କଲେ, ଯାହାର ଆପଣଙ୍କର ପୁରା ଅନ୍ଦାଜା ହେଉଛି ଏଇଆ ଯେ ଆମେ ପୋଷ୍ଟ କାଢ଼ିବା ନାହିଁ, ହାଇସ୍କୁଲ ପୋଷ୍ଟ କାଢ଼ିଦେବା, ରହିଯିବା। କାହିଁକିନା ହାଇସ୍କୁଲ ପୋଷ୍ଟ ଆପଣ ଜାଣିଛନ୍ତି, 19 ମସିହାରେ ସେଇଭଳି ହାଇସ୍କୁଲ ପୋଷ୍ଟ ଓନ୍ଲି ଆସିଥିଲା, ପ୍ରାଇମେରୀ ପୋଷ୍ଟ ଆସିନଥିଲା। ତେଣୁ ଆପଣମାନେ ସମସ୍ତେ ଯେଉଁଦିନ ବି ରାଲି ସ୍ଥିର ହେଉଛି ଆପଣ ରିକ୍ରୁଟମେଣ୍ଟ ପାଇଁ, ସେଦିନ ଆପଣଙ୍କୁ ଜଣାଇ ଦିଆଯିବ, ମୁଁ ବି ଜଣାଇଦେବି। ଆପଣମାନେ ସମସ୍ତେ ଲୋ ପେ ଯୋଗ ଦେବେ ବୋଲି ମୁଁ ଆଶା କରୁଛି, କାହିଁକିନା ଆପଣମାନଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ତ ନିଶ୍ଚିତ ଭାବରେ ଆପଣ ଯୋଗ ଦେବେ, ଗୋଟେ ଦିନ ନିଜ ଲାଇଫରୁ ଟାଇମ୍ ବାହାର କରିବେ ଏବଂ ଜୀବନ ସାରା ଚାକିରିଟେ କରିବେ। ତ ନେକ୍ସଟ ଦେଖିବା, ଆପଣଙ୍କର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ବୋଲି କହୁଛି ଏବଂ କଂଗ୍ରେସ ଗୋଟେ ଜିନିଷ ଭୁଲ କରିଦେଇଛି ଏଠି, 2018 ମସିହାରୁ ଶିକ୍ଷା ନିଯୁକ୍ତି ଦିଆଯାଏ ନାହିଁ। ସରକାରଙ୍କର ବି ଏଇ ପଲିସି ଥିଲା। 16 ମସିହାରେ ଚାକିରି ବାହାର କଲେ, ଯେଉଁମାନେ 17ରେ ପାସ୍ କଲେ ସେମାନେ କ'ଣ ଆପ୍ଲାଏ କରିପାରିଲେ? ଯେଉଁମାନେ 18ରେ ପାସ୍ କଲେ ସେମାନେ କ'ଣ ଆପ୍ଲାଏ କରିପାରିଲେ? ତାହେଲେ ଯେଉଁ 18 ମସିହାରୁ ଶିକ୍ଷା ନିଯୁକ୍ତି ବାହାର କରାଯାଉନି କୁହାଯାଇଛି, ତାହା 3 ବର୍ଷ ସୂଚଉଛି, କିନ୍ତୁ ବାସ୍ତବରେ ଓଡ଼ିଶାରେ 5 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ବାହାର କରାଯାଏ ନାହିଁ। 16 ମସିହାରେ ଲାଷ୍ଟ ବାହାର କରାଯାଇଥିଲା ପ୍ରାଇମେରୀ, ଯେଉଁଟାକି SS ଥିଲା, ମାର୍କ ବେସିସ୍ ସିଲେକ୍ସନ୍ ଥିଲା। ନେକ୍ସଟ ଦେଖନ୍ତୁ, Odisha Staff Selection Commission unit ପକ୍ଷରୁ ଭୁବନେଶ୍ୱର ପକ୍ଷରୁ ଚିଠି ଆସିଛି। କ'ଣ ନା ଆପଣଙ୍କର କମ୍ବାଇଣ୍ଡ ଅଡ଼ିଟର ପୋଷ୍ଟ ଯେଉଁ ରହିଛି ଏବଂ କମ୍ବାଇଣ୍ଡ ଅଡ଼ିଟର 2019-17 ଦୁଇଟି ଯାକର ପରୀକ୍ଷା ଆପଣଙ୍କର ଯାହା ରହିଛି ଆପଣ କରାଯିବ। ଆପଣ ଦେଖୁଛନ୍ତି, ଯେଉଁମାନେ ବି Odisha Staff Selection Commission has decided to hold preliminary examination for the post of, ତ ପୁଣି ହୋଲ୍ଡ କଲା ଆଜ୍ଞା। ତ candidates are advised to remain touch with the, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କରାଯିବ ବୋଲି କୁହାଯାଇଥିଲା, କୋଭିଡ଼କୁ ଦେଖି ପୁଣି ଏକ୍ଜାମ୍ ମାନେ ପୋଷ୍ଟପୋନ୍ କରାଗଲାଣି, ହୋଲ୍ଡ କରାଗଲାଣି। ତେଣୁ ଏଇଟା ବଡ଼ ଆଶଙ୍କା ସୃଷ୍ଟି କରୁଛି, ଯଦି କୋଭିଡ଼ ଏଇଟା ଇନକ୍ରିଜ୍ ହୁଏ, ଇନକ୍ରିଜ୍ ହେଲାଣି, ଗାଁ ଗହଳିରେ ପୁଣି ଆଉଥରେ ବ୍ୟାପିଲାଣି, ତ ଇନକ୍ରିଜ୍ ହୁଏ, ହୁଏତ ଆଫେକ୍ଟ ପଡ଼ିପାରେ RI exam, ଯାହା ବି ଆଗକୁ ଏକ୍ଜାମ୍ ଅଛି, OSS exam. କିନ୍ତୁ ସେମିତି ନ ହଉ, ଏକ୍ଜାମ୍ ହେଇଯାଉ, ଏଇଟା ଆମର ସମସ୍ତଙ୍କର ଗୋଟେ ରହିବ, ଆଶା ରହିବ। ନେକ୍ସଟ ଦେଖନ୍ତୁ, 50%ରୁ ଉର୍ଦ୍ଧ୍ୱ ପିଲାଙ୍କର ଶରୀରରେ ଆଣ୍ଟିବଡି। ତ ଏଥିପାଇଁ କୁହାଯାଉଛି ଯେ ପିଲାଙ୍କ ଶରୀରରେ ଆଣ୍ଟିବଡି ଅଧିକ ପିଲାଙ୍କ ଶରୀରରେ, କାହିଁକିନା ସ୍କୁଲ ଖୋଲି ଦିଆଯାଉ ଆଟଲିଷ୍ଟ ଆପଣଙ୍କର ପିଲାମାନେ। କାହିଁକି ଏଇଟା ଦାବି କରାଯାଉଛି? କାହିଁକିନା ପିଲାମାନେ ବର୍ତ୍ତମାନ ଚାରି ଯେଉଁ ରହିଛି ଫୋର୍ଥ ଯେଉଁ ସେରୋ ସର୍ଭେ, ସେଥିରେ ଦାବି ଏଥିପାଇଁ କରାଯାଉଛି, ପିଲାମାନେ ଭୁଲିଗଲେଣି, ଅ ଆ ଭୁଲିଗଲେଣି ଆଜ୍ଞା। ଓକେ, ତ ସେଥିପାଇଁ ଆଟଲିଷ୍ଟ ସ୍କୁଲ ଖୋଲି ଦିଆଯାଉ ଏବଂ କୋଭିଡ଼ ନିୟମ ପାଳନ କରିକି ମାନେ ଆଟଲିଷ୍ଟ ଇଭିନ୍ ଅଡ୍ ବି କରାଯାଉ, ଆଜି ଅଧା ପିଲାଙ୍କୁ, କାଲି ଅଧା ପିଲାଙ୍କୁ ଡକାଯାଉ, ଆଟଲିଷ୍ଟ ସ୍କୁଲ ସେମାନେ ଆସନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, ଶିକ୍ଷକମାନଙ୍କୁ 100% ଟୀକାକରଣ ପାଇଁ କଂଗ୍ରେସ ଦାବି। ବାସ୍ତବରେ ଯେହେତୁ ପିଲାଙ୍କ ପାଇଁ ଟୀକା ଆସିନି, ତ ଦିଆଯାଇପାରିବନି। ହଁ, ପିଲାଙ୍କ ସେପ୍ଟେମ୍ବର ସୁଦ୍ଧା ଦିଆଯିବ ବୋଲି ଯାହା ସୂଚନା ଅଛି, ମୁଁ ଆଜି ଦେଖେଇବି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ଯେହେତୁ ଟୀକା ଆଭେଲେବୁଲ୍ ଅଛି ଆଡଲ୍ଟମାନଙ୍କ ପାଇଁ, ଶିକ୍ଷକମାନଙ୍କୁ 100% ଦିଆଯାଉ, ଦ୍ୱିତୀୟ ଡୋଜ୍ ଦିଆଯାଉ, ସେକେଣ୍ଡ ଡୋଜ୍ ଦିଆଯାଉ, ଯାହାଫଳରେ ସେମାନେ ସ୍କୁଲ ଖୋଲିବେ, ଆଫେକ୍ଟେଡ଼ ହେବେନି, ତାଙ୍କର ନିଜକୁ ସିକ୍ୟୋର ଫିଲ୍ କରିବେ। ନେକ୍ସଟ ଦେଖନ୍ତୁ, ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକଙ୍କ ଟୀକାକରଣ ପାଇଁ ପଦକ୍ଷେପ ନିଆଯାଉ, କଂଗ୍ରେସ ମଧ୍ୟ ଦାବି କରିଛି, ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଥିଲା। ଏବଂ ସୈନିକ ସ୍କୁଲରେ ପଢ଼ିବା ନାମ ଲେଖା ପାଇଁ ଯେଉଁ ରହିଛି, ଆଜି ପ୍ରକାଶ ପାଇଁ ମେଧା ତାଲିକା ଆପଣ ଦେଖିପାରିବେ, ଯେଉଁମାନେ ଆପ୍ଲାଏ କରିଥିଲେ ଦେଖିନିଅନ୍ତୁ। ନେକ୍ସଟ ରହିଛି, ହାଇକୋର୍ଟରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ। ବୋର୍ଡ ଏବଂ ସରକାରଙ୍କୁ ନିର୍ଦ୍ଦେଶ ନୋଟିସ୍ କରାଯାଇଛି ହାଇକୋର୍ଟ ପକ୍ଷରୁ। ପ୍ରାଇଭେଟ ସ୍କୁଲ ଆପଣଙ୍କର ସରକାରଙ୍କର ବିରୁଦ୍ଧରେ ହାଇକୋର୍ଟ ଯାଇଥିଲେ, ଆମେ ଦେଖିଥିଲେ। ବର୍ତ୍ତମାନ ସରକାରୀ ସ୍କୁଲ ପିଲା ବି ଯାଇଛନ୍ତି। ତ ବୋର୍ଡ ତ ଏକ୍ଜାମ୍ ବି କଣ୍ଡକ୍ଟ ହେଉଛି 30 ତାରିଖରୁ। ବର୍ତ୍ତମାନ ତ କୌଣସି ଷ୍ଟେ ଅର୍ଡ଼ର ନାହିଁ। ଦେଖାଯିବ କ'ଣ ଆସୁଛି ତାଙ୍କର ଯାହା କେସ୍ ହେଉଛି ବୋର୍ଡ଼ ଏକ୍ଜାମ୍ ଉପରେ, ତାର ରେଜଲ୍ଟ କ'ଣ ଆସୁଛି। ନେକ୍ସଟ ଦେଖନ୍ତୁ, ICSE ଏବଂ ISC ଫଳ ପ୍ରକାଶ। ଦଶମରେ 99%, 98%, 99.998% and ଆପଣଙ୍କର ଦ୍ୱାଦଶରେ 99.76% pass ହାର। ଓକେ, ମାର୍କ ଅସନ୍ତୋଷ ଯେଉଁମାନେ ଅଛନ୍ତି, ସେମାନେ 1 ସୁଦ୍ଧା ନିଜ ସ୍କୁଲକୁ ଜଣାଇବେ, ସେମାନଙ୍କର ଆଉଥରେ ପରୀକ୍ଷାର ବ୍ୟବସ୍ଥା କରାଯିବ। ନେକ୍ସଟ ଦେଖୁଛନ୍ତି, ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା ଦିଆହେଇଛି ଯେ ସେପ୍ଟେମ୍ବର ସୁଦ୍ଧା ପିଲାଙ୍କୁ ଟୀକା ମିଳିବ ଏବଂ 12ରୁ 18 ବର୍ଷ ପିଲାଙ୍କୁ ଟୀକା ମିଳିବ। 6ରୁ 12 ବର୍ଷ ପିଲାଙ୍କୁ ନେଇ ପରୀକ୍ଷା ଚାଲିଛି ଏବଂ 2ରୁ 6 ବର୍ଷ ପିଲାଙ୍କ ପାଇଁ ପରୀକ୍ଷଣ ଜାରି ରହିଛି। ତ ସେପ୍ଟେମ୍ବର ସୁଦ୍ଧା ଆପଣ ରିପୋର୍ଟ ଦିଆଯିବ, କିନ୍ତୁ ଯେଉଁମାନେ ଅଛନ୍ତି ଟୀକା ବାହାରି ସାରିଛି, 12ରୁ 18 ବର୍ଷ ମାନଙ୍କୁ ସେପ୍ଟେମ୍ବର ସୁଦ୍ଧା ଟୀକା ଦିଆଯିବ। ଗୋଟେ ଭଲ ଖବର ଏଇଟା। ଏବଂ ନେକ୍ସଟ ଦେଖିବା, ଆପଣଙ୍କର ନେକ୍ସଟ ରହିଛି, ମହାରାଷ୍ଟ୍ରରେ ପ୍ରବଳ ବର୍ଷା, ଭୂସ୍ଖଳନ ପରେ ଧର୍ମେନ୍ଦ୍ରଙ୍କ ଘୋଷଣା ଯେ ଜେଇଇ ମେନ୍ ଦେଇନଥିବା ଆପଣଙ୍କର ପରୀକ୍ଷାର୍ଥୀଙ୍କୁ ପୁଣି ସୁଯୋଗ ଆଉଥରେ ଦିଆଯିବ। ଓକେ, ତ ଯେଉଁମାନେ ଦେଇପାରିନାହାନ୍ତି, ବିଭିନ୍ନ ଅଞ୍ଚଳ ରହିଛି, ସେମାନଙ୍କୁ ଆଉ ସୁଯୋଗ ଦିଆଯିବ। 25 ତାରିଖ, 26, 27 ତାରିଖ ପରୀକ୍ଷା କେନ୍ଦ୍ରରେ ନ ପହଞ୍ଚି ପାରିଲେ ବ୍ୟସ୍ତ ନ ହେବା କେନ୍ଦ୍ରମନ୍ତ୍ରୀ ବାରଣ କରିଛନ୍ତି। ସେମାନେ ଆସନ୍ତୁ ନାହିଁ, ପୁଣି ଆଉଥରେ ଆଉ ଗୋଟେ ସୁଯୋଗ ଦିଆଯିବ। ଓକେ, ନେକ୍ସଟ ରହିଛି, କଚ୍ଛପ ଗତିରେ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରକଳ୍ପ। କାହିଁକିନା 4 ବର୍ଷ ନିର୍ମାଣ ହୋଇଛି ଦୁଇ ସେମିଷ୍ଟର ଇ ଲେକ୍ଚରର ଏବଂ 2017ରେ ଫେବୃଆରୀ ଉଦ୍ଘାଟନ ହେଇଥିଲା ଷ୍ଟୁଡ଼ିଓ। ଖର୍ଚ୍ଚ ହେଇଛି 5 କୋଟି। ଭୁବନେଶ୍ୱର ରହିଛି ଆଜ୍ଞା। ଷ୍ଟୁଡ଼ିଓ ତ ତିଆରି ହେଲା, ପଇସା ତ ଖର୍ଚ୍ଚ ହେଲା, କିନ୍ତୁ କ୍ଲାସ୍ ରେକର୍ଡ଼ ହେଇପାରୁନି। ଏହା ଗୋଟେ ମନୋବୃତ୍ତିର ଅଭାବ ଏବଂ ମନିଟରିଂର ଅଭାବ। ନେକ୍ସଟ ଦେଖନ୍ତୁ, ସାମ୍ବାଦିକତା ପାଇଁ ଏକ ପ୍ରବେଶିକା ପରୀକ୍ଷା କରାଯିବ। ପିଜି ପାଇଁ କରାଗଲା, ସବୁ ପାଇଁ କରାଗଲା, ବର୍ତ୍ତମାନ ସାମ୍ବାଦିକତା ପାଇଁ କରାଯିବ। ଯେଉଁମାନେ ସାମ୍ବାଦିକ ହେବାରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଏକ୍ଜାମ୍ ଦେଇକି ପାଠ ପଢ଼ିବାର ସୁଯୋଗ ପାଇବେ। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର CISC ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ଯାହା ମୁଁ ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ। ନେକ୍ସଟ ରହିଛି ଡିଜିଟାଲ ଡିଣ୍ଡିମ। ବାସ୍ତବରେ ଆମେ ଦେଖୁଥିଲେ ଡିଜିଟାଲ ଆପଣଙ୍କର ପଇସା ବ୍ୟୟ ହେଉଛି, କିନ୍ତୁ କ୍ଲାସ୍ ରେକର୍ଡ଼ ହେଇପାରୁନି। ପିଲାଙ୍କ ପାଖରେ ପହଞ୍ଚିବା ଭିନ୍ନ କଥା, ଆପଣ କ୍ଲାସ୍ ଯଦି ଠିକ୍ସେ ରେକର୍ଡ଼ ନ କରିବେ, ତାହେଲେ ପିଲାଙ୍କ ପାଖରେ ପହଞ୍ଚିବ କିଭଳି? ନୋ ନେଟୱାର୍କ ଜୋନ୍ରେ 60 ଗାଁ, 2 ବର୍ଷ ହେଲା ଅନଲାଇନ୍ ଶିକ୍ଷା ଠପ୍ ହେଇଯାଇଛି। ଏବଂ ଶିକ୍ଷା ଉପନିର୍ଦ୍ଦେଶକଙ୍କ 2 ଦିନିଆ ଗସ୍ତ, ଛଅ ଶିକ୍ଷକଙ୍କ ଦରମା ବନ୍ଦ। ଆପଣ ଦେଖୁଛନ୍ତି, ରାୟଗଡ଼ା ଅଞ୍ଚଳ ରହିଛି। ତ ମୁଁ ଆପଣଙ୍କୁ ଲିଷ୍ଟ ଦେଖାଇଥିଲି କେଉଁ କେଉଁମାନେ ଭିଜିଟ୍ କରିବେ ଏବଂ ସେ ଅନୁସାରେ ଭିଜିଟ୍ କରିଛନ୍ତି ମଧ୍ୟ ଏବଂ ଟାଇମ୍ ଟେବୁଲ୍ ଦେଖାଇଥିଲି କେଉଁ ଟାଇମ୍ରେ ଭିଜିଟ୍ କରିବେ। ତଥାପି ସ୍କୁଲରେ ଶିକ୍ଷକ ଅନୁପସ୍ଥିତ, ଯେଉଁଥିପାଇଁ ସେମାନଙ୍କ ଦରମା ବନ୍ଦ କରାଗଲା। ଏବଂ ଶିକ୍ଷକ ଟ୍ରାନ୍ସଫର ଗୋଟେ ବହୁତ ପ୍ରୋବ୍ଲେମେଟିକ୍ ଆପଣଙ୍କୁ ତିଆରି କରୁଛି ଏ ବର୍ଷ। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପୁନର୍ବାର ସୁଯୋଗ ଆସିଛି। ଆପଣ ଦେଖିପାରୁଛନ୍ତି ଉପରେ ଆପଣଙ୍କ ବ୍ଲିଙ୍କ ହେଉଛି। 25 ତାରିଖରୁ, 24 ତାରିଖରୁ ଓପନ୍ ହେବାର ଥିଲା, 25 ତାରିଖରୁ ଓପନ୍ ହେଉଛି। ତ 25 ତାରିଖରୁ 31 ତାରିଖ ମଧ୍ୟରେ ଆପଣ ପୁନର୍ବାର ଆପ୍ଲାଏ କରିପାରିବେ। ସୁଯୋଗ ଅଛି, ଆଉ ହାତଛଡ଼ା କରନ୍ତୁ ନାହିଁ, ଆଉ ଯିବନି ଏବଂ 31 ତାରିଖ ଅପେକ୍ଷା କରନ୍ତୁ ନାହିଁ କି 30 ତାରିଖ ଅପେକ୍ଷା କରନ୍ତୁ ନାହିଁ, ବେଳାବେଳି କରିନିଅନ୍ତୁ। କାଲି 25, 26, 27 ଭିତରେ, 3 ଦିନ ଭିତରେ କରିନିଅନ୍ତୁ। ତ ଏଇଟା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଯାଇ ଦିଅନ୍ତୁ।